ରାଜଧାନୀରେ ଡେଙ୍ଗୁ ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। କ୍ୟାପିଟାଲ ହସ୍ପିଟାଲରେ ବଢୁଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତିଦିନ 600 ସାମ୍ପଲ ଟେଷ୍ଟ ହେଉଥିବା ବେଳେ ଏଥିରୁ 70ରୁ 80 ନମୁନା ପଜିଟିଭ୍ ଆସୁଛି। ଆଉଟଡୋରରେ ରୋଗୀ ସଂଖ୍ୟା ବଢୁଛି। ଦିନକୁ ପ୍ରାୟ 15 ଜଣ ଡେଙ୍ଗୁ ରୋଗୀ ଆଡମିସନ ହେଉଛନ୍ତି। ଏବେ ହସ୍ପିଟାଲ ବେଡ୍ରେ 62 ରୋଗୀ ଅଛନ୍ତି। ଡେଙ୍ଗୁ ଟେଷ୍ଟ ସଂଖ୍ୟା ବଢୁଥିବାରୁ କ୍ୟାପିଟାଲ ହସ୍ପିଟାଲରେ ସ୍ୱତନ୍ତ୍ର ଟେଷ୍ଟିଂ ସେଣ୍ଟର ଖୋଲାଯାଇଛି। ଗୋଟିଏ ଦିନରେ ପ୍ୟାଥୋଲୋଜି ରିପୋର୍ଟ ଆସିଯାଉଛି। ଏପରିକି ବିନା ଫର୍ମରେ ଚିକିତ୍ସା ସୁବିଧା କରାଯାଇଛି। 10ଟି ବେଡ୍ ରିଜର୍ଭ ରହିଥିବା ବେଳେ କିଛି ନୂଆ ବେଡ୍ ପକାଇ 65 ରୋଗୀଙ୍କୁ ଆଡମିସନ କରାଯାଇଛି। ଭୁବନେଶ୍ୱରର ସମସ୍ତ ଚାରିଟି ଯାକ ସିଏଚ୍ସିରେ ଡେଙ୍ଗୁ ୱାର୍ଡ ଖୋଲାଯାଇଛି। ପ୍ରତି ଅର୍ବାନ ସିଏଚ୍ସିରେ 10ଟି ଲେଖାଏଁ ବେଡ୍ ବ୍ୟବସ୍ଥା କରାଯାଇଛି। ଅଧିକ ରୋଗୀ ସଂଖ୍ୟା ବଢ଼ିଲେ ଡୁମଡୁମା, ପଟିଆ, ବିଏମ୍ସି ହସ୍ପିଟାଲ ଏବଂ ୟୁନିଟ୍ 4କୁ ରେଫର କରାଯିବ ବୋଲି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି। ଅନ୍ୟପଟେ ଆବଶ୍ୟକୀୟ ବେଡ୍ ନଥିବାରୁ ରୋଗୀମାନେ ବାରଣ୍ଡାରେ ଚିକିତ୍ସିତ ହେଉଥିବା ଦେଖିବାକୁ ମିଳିଛି।
ଏବେ ଆମର 65 ଜଣ ରୋଗୀ ଚିକିତ୍ସା ହେଉଛନ୍ତି ବେଡ଼୍ରେ ରହିକି। ପ୍ରତ୍ୟେକ ଦିନ ଆମର 500ରୁ 600 ଲୋକଙ୍କର ଆମେ ପରୀକ୍ଷା କରୁଛୁ। ସେଥିରୁ 70-80 ଲୋକଙ୍କର ପଜିଟିଭ୍ ବାହାରୁଛି। ତା ଛଡ଼ା ପ୍ରତ୍ୟେକ ଦିନ 15 ଜଣ ନୂଆ ବି ଆଡ଼ମିସନ୍ ହେଉଛନ୍ତି। ଏବେ ଟିକେ ଆଉଟଡୋରରେ ଲୋକ ସଂଖ୍ୟା ବି ବଢ଼ିଛନ୍ତି, ଟିକେ ବଢ଼ିଛନ୍ତି। ଆମର ଟେଷ୍ଟିଂ ଆମେ ବଢ଼େଇ ଦେଇଛୁ। ଆଜିଠୁ ଆଉ 3 ଜଣଙ୍କୁ ଆମେ ଖୋଲିଛୁ ଗୋଟେ କାଉଣ୍ଟର। ଦେଖାଯାଉ, ନିୟନ୍ତ୍ରଣାଧୀନ ରହିବ ବୋଲି ଆଶା କରାଯାଉଛି। ହଁ, ଆମର ବ୍ଲଡ଼ କଲେକ୍ସନ୍ ସେଣ୍ଟର ପାଥୋଲୋଜିରେ ଆମେ 3 ଜଣଙ୍କୁ ପୁଣି ଶୀଘ୍ର ଗହଳି ଭାଙ୍ଗିବା ପାଇଁ ଆମେ ଆଉ ଟିକେ ଶୀଘ୍ର ଯେମିତି ଡିସ୍ପୋଜ୍ ହେବେ କରାହେଉଛି। ଆଉ ସବୁ ଗୋଟେ ଦିନରେ ପାଥୋଲୋଜି ଟେଷ୍ଟିଂ ରିପୋର୍ଟ ବି ଆସିଯିବ। ବେଡ଼୍ ତ ଆମର ସଦାବେଳେ 10ଟା ବେଡ଼୍ ଥାଏ, କେବଳ ରିଜର୍ଭ ଥାଏ। ଗଲା ବର୍ଷ ବି ଆମେ 50-60 ଲୋକଙ୍କୁ ଆମେ ରଖୁଥିଲୁ। ଆମର କିଛି ରୁମ୍ ଅବ୍ୟବହୃତ ଅବସ୍ଥାରେ ଥିଲା, ସେଗୁଡ଼ାକ ଆମେ ସବୁ ଖୋଲି ଦେଇଛୁ ଏବଂ ଖଟ ସବୁ ପକାଇ ଦେଇଛୁ। ତେଣୁ 65 ରୋଗୀକୁ ଆମେ ଆଡ଼ଜଷ୍ଟ କରିଛୁ।
ଦୁଇଥର ରାଉଣ୍ଡରେ ଆସିଲା ପରେ ସେମାନେ ତାଙ୍କ କାମ କରିଦେଇକି ମେଡ଼ିସିନ ଲେଖିଦେଇ ପଳେଇଲେ। ସେ ମେଡ଼ିସିନ ଆମ ପାଖରେ ପହଞ୍ଚୁନି। ମେଡ଼ିସିନ ଆମ ପାଖରେ ପହଞ୍ଚୁଛି କି ପହଞ୍ଚୁନି, ସେଇଟା ଦେଖିବା ପାଇଁ କେହି ନାହାନ୍ତି। ତାପରେ ଷ୍ଟାଫ୍ ନର୍ସ ମାନେ ଅଛନ୍ତି ନା କି? ଏ ଯେଉଁ ଛୋଟ ଛୁଆମାନେ ସବୁ ବାହାରୁ ପ୍ରାଇଭେଟ୍ ନର୍ସିଂ ସ୍କୁଲରୁ ଟ୍ରେନିଂ କରିବାକୁ ଗୋଟେ ଏକ୍ସପୋଜର୍ ପାଇଁ ଆସିଛନ୍ତି ଏଠିକି, ସେମାନଙ୍କ ଦ୍ୱାରା ଆମେ ଚିକିତ୍ସା ହେବା ପାଇଁ ଆସିଛୁ କି? ତ ସେମାନେ କ'ଣ କରୁଛନ୍ତି? କୌଣସି ଷ୍ଟାଫ୍ ନର୍ସ ଆସୁନାହାନ୍ତି, କେବଳ ସେମାନଙ୍କୁ ପଠାଇ ଦେଉଛନ୍ତି।
ଡେଙ୍ଗୁ ହେଇଛି। ସୁବିଧା କିଛି କ'ଣ ସୁବିଧା? ଆସିକି ତ କାଲିଠୁ ସେ ଆଜି ପର୍ଯ୍ୟନ୍ତ ତଳେ ବସିଛୁ, ବେଡ଼୍ ନାହିଁ। ଦେବେ ଦେବେ କହିକି ଆସିନାହାନ୍ତି। ସାଲାଇନ୍ ଲାଗିଛି ତିନିଟା, ବାସ୍ ଏତିକି।